ମିଲର ମନ ମାନିଲେ ଚାଲିଛି ଧାନ ସଂଗ୍ରହ। ନୂଖାପଡ଼ା ମଣ୍ଡିରେ 6 ଦିନ ହେଲାଣି ପଡ଼ି ରହିଛି ଧାନ। ଏବେବି ଧାନ ନେଇ ନାହାନ୍ତି 212 ଚାଷୀ। ନରସିଂହପୁର ବ୍ଲକରେ ମିଲର ମନମାନିରେ ଚାଲିଛି ଧାନ ସଂଗ୍ରହ। ମିଲର ମାନେ କୁଇଣ୍ଟାଲ ପିଛା 4ରୁ 8 କେଜି ଧାନ କାଟୁଥିବା ବେଳେ ମନମାନିରେ ଧାନ ସଂଗ୍ରହ କରୁଥିବା ଅଭିଯୋଗ ହୋଇଛି। ନୂଖାପଡା ସେବା ସମବାୟ ସମିତିରେ ଦୀର୍ଘ 6 ଦିନ ହେଲାଣି ଖୋଲା ଆକାଶ ତଳେ ଧାନ ଗଦା ହୋଇ ରହିଥିବା ବେଳେ ମିଲର ଧାନ ନେଉନି। ସୂଚନାରୁ ପ୍ରକାଶ ଯେ ନୂଖାପଡା ସେବା ସମବାୟ ସମିତି ଅଧୀନରେ ଚଳିତ ବର୍ଷ 312 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ନାମ ପଞ୍ଜୀକରଣ କରିଥିବା ବେଳେ 4100 କୁଇଣ୍ଟାଲ ଧାନ ସଂଗ୍ରହ ଧାର୍ଯ୍ୟ ଲକ୍ଷ୍ୟ ରଖାଯାଇଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର 100 ଜଣ ଚାଷୀଙ୍କଠାରୁ ଧାନ ସଂଗ୍ରହ ହୋଇଥିବା ବେଳେ ଫେବୃୟାରୀ ମାସ ସରିବା ପାଇଁ ବସିଥିବା ବେଳେ ଏପର୍ଯ୍ୟନ୍ତ ଆହୁରି 212 ଚାଷୀ ଧାନ ଦେବାରୁ ବଞ୍ଚିତ ହୋଇଛନ୍ତି। ସେଥିମଧ୍ୟରୁ 15 ଜଣଙ୍କର ମାସ୍ ଆସିନଥିବା ବେଳେ ଏବେବି 197 ଜଣ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି। ସେହିପରି ଗତ 21 ତାରିଖ ମଙ୍ଗଳବାର ଠାରୁ 22 ତାରିଖ ଚାଷୀଙ୍କର 700 କୁଇଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। କିନ୍ତୁ ମିଲର ଏପର୍ଯ୍ୟନ୍ତ ମଣ୍ଡିରୁ ଧାନ ନେଉନି। ଧାନ ସଂଗ୍ରହ ଦାୟିତ୍ୱ ନେଉଥିବା ଏସକେଡି ମିଲର ଧାନ ନେଉନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଅବଶିଷ୍ଟ ଚାଷୀଙ୍କର ଧାନ ସଂଗ୍ରହ କରିବା ପାଇଁ ଦାବି ହୋଇଛି। Bureau report, Press Odisha News. Press Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।